ପ୍ରଚାର ମଇଦାନରେ ହେଭିୱେଟ୍ ପ୍ରାର୍ଥୀ ଅସିତ୍ ପଟ୍ଟନାୟକ। ତେବେ ଭଦ୍ରକ ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ସବୁଠୁ ଜନପ୍ରିୟ ଚର୍ଚ୍ଚିତ ପ୍ରାର୍ଥୀ ହେଉଛନ୍ତି ଅସିତ୍ ପଟ୍ଟନାୟକ। ମିଶ୍ରଣ ପର୍ବ ହେଉ କିମ୍ବା କର୍ମୀ ସମାବେଶ ହେଉ, ସ୍ୱତଃପ୍ରତ ଭାବରେ ହଜାର ହଜାର ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଛି। ଲୋକଙ୍କ ମୁହଁରେ ଗୋଟିଏ କଥା, ଏଥର କେବଳ କଂଗ୍ରେସ ଆଉ କଂଗ୍ରେସ ବୋଲି ଚର୍ଚ୍ଚା ଜୋର ଧରିଛି।
ଆମେ ଏଇଥିପାଇଁ ବୁଲୁ ପଟ୍ଟନାୟକକୁ ବାଛିବୁ, ବିଗତ ଦିନରେ ବୁଲୁ ପଟ୍ଟନାୟକଙ୍କର ବାପା ଯିଏକି ଯୁଗଳ କିଶୋର ପଟ୍ଟନାୟକ ମନ୍ତ୍ରୀ ହେଇକି ରହିଛନ୍ତି ଏଠି ଭଦ୍ରକରେ। ଏଇ ଭଦ୍ରକ ନିର୍ବାଚନ ମଣ୍ଡଳୀ ତାଙ୍କୁ ବିଧାୟକ ବି କରିଛନ୍ତି। ଏଇ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯୁଗଳ କିଶୋର ପଟ୍ଟନାୟକକୁ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦୁଇ ଦୁଇ ଥର MLA ହେଇଛନ୍ତି। ତାଙ୍କ MLA ଥିବା ଅବସ୍ଥାରେ ବା ତାଙ୍କ ମନ୍ତ୍ରୀ ଥିବା ଅବସ୍ଥାରେ କଂଗ୍ରେସ ଦଳ ତରଫରୁ ବହୁତ କିଛି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ଯିଏକି ବୁଲୁ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି, ଆମେମାନେ ତାଙ୍କୁ ପାଇ, ସେଭଳିଆ ପ୍ରାର୍ଥୀ ପାଇ ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଆମେ ଚାହୁଁଛୁ ସେଇଭଳିଆ ପ୍ରାର୍ଥୀ, ବୁଲୁ ପଟ୍ଟନାୟକ ଭଳିଆ ପ୍ରାର୍ଥୀ ଭଦ୍ରକ ମାଟି ପାଇଁ, ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ଦରକାର। ସିଏ ଜିତିକି ଆସିଲେ ବହୁତ କିଛି ଉନ୍ନତିମୂଳକ କାମ ହେବ ବୋଲିକି ଆମର ଆଶା ଓ ବିଶ୍ୱାସ।
ଅସିତ୍ ପଟ୍ଟନାୟକ ହେଉଛନ୍ତି ଭଦ୍ରକରେ ଗୋଟେ ଏମିତିକା ନେତା, ତାଙ୍କ ଭଳିଆ ନେତା ନାହିଁ କେହି, ବୁଝିଲେ। ତାପରେ ବର୍ତ୍ତମାନ ଭଦ୍ରକବାସୀ ଚାହୁଁଛନ୍ତି ପରିବର୍ତ୍ତନ। କଂଗ୍ରେସ ସେଣ୍ଟ୍ରାଲରେ ଆସୁ, ଏଠି ବି କଂଗ୍ରେସ ଆସୁ, ଓଡ଼ିଶାରେ ବି କଂଗ୍ରେସ ଆସୁ। ଏଇ ହେଲା ଆମର ଆହ୍ୱାନ, ଏଇ ହେଲା ଆମର ଦାବି। ପୁରା ଓଡ଼ିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ କର। କଂଗ୍ରେସ, ଓଡ଼ିଶାରେ କଂଗ୍ରେସ, ଭଦ୍ରକରେ ବି କଂଗ୍ରେସ, ଭଦ୍ରକରେ ବି କଂଗ୍ରେସ। ବୁଲୁ ପଟ୍ଟନାୟକ, ବୁଲୁ ପଟ୍ଟନାୟକ, ଅସିତ୍ ପଟ୍ଟନାୟକ ଜିନ୍ଦାବାଦ।
ତେବେ ଦୀର୍ଘ ବର୍ଷ ଓଡ଼ିଶାରେ ଶାସନ ଥିବା ବିଜେଡିକୁ ମାତ୍ ଦେଇ କଂଗ୍ରେସକୁ ପୁଣି ଥରେ ଶକ୍ତିଶାଳୀ କରିବାକୁ ବିଭିନ୍ନ ସମାବେଶରେ ମତ ପ୍ରକାଶ ପାଇଛି। ତେବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅସିତ୍ ପଟ୍ଟନାୟକଙ୍କ ବେଶ୍ ଦବଦବା ଦେଖିବାକୁ ମିଳିଥିବା ବେଳେ ଏଥର ଅସିତ୍ ପଟ୍ଟନାୟକଙ୍କ ବିଜୟ ନିଶ୍ଚିତ ବୋଲି କହିଛନ୍ତି ଭଦ୍ରକବାସୀ।
ବୁଲୁବାବୁଙ୍କୁ ଏ ଅଞ୍ଚଳବାସୀ ବହୁତ ଶ୍ରଦ୍ଧା ସ୍ନେହ କରନ୍ତି, କାରଣ ଯୁଗଳ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯୁଗଳ ବାବୁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରଫୁଲ୍ଲ ସାମଲ ମହୋଦୟ ହୁଅନ୍ତୁ ତ ଚନ୍ଦୁ ନନା ହୁଅନ୍ତୁ, ସମସ୍ତ ସବୁ ପ୍ରାର୍ଥୀ ଠାରୁ ବୁଲୁବାବୁ ଜଣେ ଦକ୍ଷ ଯୁବକ ଏବଂ ଉନ୍ନତ ଚିନ୍ତାଧାରାର ଜଣେ ମଣିଷ ଭାବରେ ପରିଗଣିତ ହେଉଥିବାରୁ ତାଙ୍କୁ ଆମେ ଇଏ ଭଦ୍ରକବାସୀ ପ୍ରଥମ ଚୟନ କରିବେ। ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ଲାଭ କରିବ, ଏଥିରେ ଦ୍ୱିଧା କରିବାର ନାହିଁ। ଏକରେ କଂଗ୍ରେସ ଜିତିବାର କାରଣ ହେଉଛି ତାଙ୍କର ବଳିଷ୍ଠ ସଂଗଠନ ଏକ। ଦୁଇରେ ଯେଉଁ ମାଇନର କମ୍ୟୁନିଟି ଅଛନ୍ତି, ସେମାନେ ତାର ଦୃଢ଼ ସମର୍ଥକ। ବର୍ତ୍ତମାନ ଏକୁ ଆଧାର କରି ସେ ବିଜୟ ଲାଭ କରିବେ ବୋଲି ମୋର ଆଶା।
ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମ ପଛରେ ଗୋଟେ କର୍ମୀ ସମ୍ମିଳନୀ ହେଉଛି। ମାନେ ସବୁ ଜଣେ ଜଣେ କର୍ମୀ ନୁହେଁ, ଗୋଟେ କଂଗ୍ରେସର ଯୋଦ୍ଧା। ସେଥିପାଇଁ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମିଟିଂରେ ଶହରୁ ହଜାର ହଜାର ଲୋକ ଆସି ବୁଲୁ ପଟ୍ଟନାୟକକୁ ସମର୍ଥନ ଦେଇ ରାତି 11ଟା ହେଲାଣି ବସିଛନ୍ତି। ଇଏ ହେଲା ଭଲ ପାଇବା, ମହବ୍ବତ କି ଦୁକାନ ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀ କହିଥିଲେ, ସେଥିପାଇଁ ଆଜି ମହବ୍ବତ କି ଦୁକାନ ଖୋଲା ହେଇଛି, ଆପଣ ପଛରେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଗୋଟିଏ ଜିନିଷ ଅଛି, ଭଦ୍ରକରେ ଯେ ଆଗରୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ରାଜନୀତି କରୁଥିଲେ, ଯେଉଁ ନବୀନ ପଟ୍ଟନାୟକକୁ ପ୍ରିୟ ନେତା ଥିଲେ ସମସ୍ତଙ୍କର, ସିଏ ବର୍ତ୍ତମାନ ସ୍ୱଚ୍ଛ ସରିଯାଇଛି, ତାମିଲ ଶାସନ ଚାଲିଛି। ତାମିଲ ଶାସନରେ ଯିଏ ଇଡି ରେଡ୍ ହେବ ତାକୁ ଟିକେଟ୍ ଦେବେ, ଯିଏ ଚୋରି କରିବ, ରେପ୍ କରିବ, ତାକୁ ଟିକେଟ୍ ଦେବେ। ସେଥିପାଇଁ ରାହୁଲ ଗାନ୍ଧୀ, ଆପଣ ଜାଣିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ, ଭାରତ ଯୋଡ଼ୁଥିଲେ ଏବଂ ନ୍ୟାୟ ଲୋକଙ୍କ ପାଇଁ ମାଗୁଥିଲେ। ସିଏ ସେଇ ଯେଉଁ ଆମର ଆହ୍ୱାନ ଅଛି, ସିଏ ବର୍ତ୍ତମାନ ଆମର ପ୍ରିୟ ନେତା ଯୁଗଳ ପଟ୍ଟନାୟକର ପୁତ୍ର ଅସିତ୍ ପଟ୍ଟନାୟକ, ଯିଏ ଭଦ୍ରକର ଗୌରବ ଗର୍ବ, ସିଏ ଓଡ଼ିଶା ଭଦ୍ରକରେ ଯେତିକି ଉନ୍ନତି କରିନାହାନ୍ତି ଆଜିକା ପର୍ଯ୍ୟନ୍ତ 30 ବର୍ଷରେ ସେଇଭଳିଆ କେହି ଉନ୍ନତି କରିନାହାନ୍ତି। ଆଉ ବର୍ତ୍ତମାନ ପୁଣି ସେଇ ସମୟ ଆସିଛି, ଲୋକ ବୁଲୁ ଭାଇ ଅସିତ୍ ପଟ୍ଟନାୟକକୁ ଏକମତ ହେଇ ଜିତେଇ ଭଦ୍ରକକୁ ପୁଣି ଥରେ ଆଗକୁ ନେଇକି ଯିବା ପାଇଁ ଚାହୁଁଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।